ଭାଇରାଲ ସରପଞ୍ଚ କହିଲେ ଯେ ଆମ ଏମଏଲଏ ତାଙ୍କୁ ଫେବର ମାଗୁଛନ୍ତି। ଏଇ ଫେବର ମାଗିବାଟା କେବେ, ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ? ମାନେ ସିଏ ଯେଉଁ କହୁଛନ୍ତି ଯେ ଏମଏଲଏ ମୋତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା ସେ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି। କୋଟିଏ 35 ଲକ୍ଷ ଟଙ୍କାରୁ ସେ ଏମଏଲଏକୁ କେତେ ଟଙ୍କା ଦେଇଛନ୍ତି, ତାର ପ୍ରମାଣ ଟିକେ ଦେବେ। ପ୍ରଥମେ ସୁଲତା ଦେଓ ମ୍ୟାଡ଼ାମ୍ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଆଉ ସିଏ ହେଉଛନ୍ତି ସିଲେକ୍ଟେଡ଼। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠାଇଛନ୍ତି। ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସିଏ କେବେ ଥରେ ୱାର୍ଡ଼ ମେମ୍ବର ହେଇଛନ୍ତି? ପ୍ରେସ୍ ମିଟ୍ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଭାଇରାଲ ସରପଞ୍ଚ, ପ୍ରାକ୍ଟିକାଲ ନା ଥିଓରି? ଆମ ମହାକାଳପଡ଼ାର ବିଧାୟକଙ୍କୁ ବଦନାମ କରିବାରେ ମାଷ୍ଟର ମାଇଣ୍ଡ କିଏ? ଆପଣ ମାନେ ଏଇଟା ମୁଁ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ଚାହୁଁଛି, ଯେଉଁ ଭାଇରାଲ ସରପଞ୍ଚ କହିଲେ ଯେ ଆମ ଏମଏଲଏ ତାଙ୍କୁ ଫେବର ମାଗୁଛନ୍ତି, ଏଇ ଫେବର ମାଗିବାଟା କେବେ, ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ? ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ମୁଁ ସମିତି ସଭ୍ୟା ହିସାବରେ କହୁଛି, ଆମ ମହାକାଳପଡ଼ାର ଏମଏଲଏ ଜଣେ ଖୁବ୍ ଭଦ୍ର ଆଉ ଭଲ ଲୋକ। ତାଙ୍କ ସହିତ ଆମେ ଯେତିକି ମିଶିଛୁ, ସରପଞ୍ଚ ଜଣେ ଜନପ୍ରତିନିଧି, ମୁଁ ବି ଜଣେ ଜନପ୍ରତିନିଧି। ସରପଞ୍ଚ ମ୍ୟାଡ଼ାମ୍ ଟିକେ ଜଣେଇବେ ଯେ ସିଏ ପଞ୍ଚାୟତରେ କେତେ ଟଙ୍କାର କାମ କରିଛନ୍ତି। ମୁଁ ଯେତିକି ଜାଣିଛି, ସେ ପଞ୍ଚାୟତରେ ପାଖାପାଖି 1.5 କୋଟି ଟଙ୍କାର କାମ କରିଛନ୍ତି। ତା ଭିତରୁ ସେ ଲକ୍ଷେ ପଇଁତିରିଶ, ମାନେ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ କରିସାରିଛନ୍ତି। ଆଉ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ତାଙ୍କର ବିଲ୍ ବାକି ଅଛି, ଯେଉଁଟା ମୁଁ ଭାବୁଛି ବୋଧେ ଆମ ଗାଁର ଗ୍ରାମବାସୀମାନେ ଯେଉଁଟା ତାଙ୍କ କାମର ଯେଉଁ ନିମ୍ନମାନର କାମ ହେଇଛି ବୋଲି ବିଡ଼ିଓଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଥିଲେ, ତାର ତଦାରଖ କରିବା ପାଇଁ ଇଏ ବିଲ୍ ବନ୍ଦ କରାହେଇଛି।
କେତେ ବିଲ୍ ଅଛି? କେତେ ବିଲ୍ ଅଛି ଆଜ୍ଞା?
ସିଏ ହଁ, ମୁଁ ଭାବୁଛି 5ରୁ 10 ଲକ୍ଷ ଟଙ୍କା ବୋଧେ ତାଙ୍କର ଲାଷ୍ଟ ବିଲ୍ ଅଛି, କାରଣ ଲକ୍ଷେ, ସରି, କୋଟିଏ 35 ଲକ୍ଷ ପାଖାପାଖି ସେ ବିଲ୍ ନେଇଯାଇଛନ୍ତି।
ଏକା ଏକା ନେଇଯାଉଛନ୍ତି ନା କର୍ମୀ କାମ କରୁଛନ୍ତି?
କର୍ମୀ କେହି କାମ କରୁନାହାନ୍ତି ଆଜ୍ଞା। ସେଇ ସରପଞ୍ଚ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମାମୁଁ, କର୍ମୀ କୌଣସି କର୍ମୀ କିଛି କାମ କରୁନାହାନ୍ତି। ଆମ ପଞ୍ଚାୟତରେ କୌଣସି ଅଲଗା କର୍ମୀ କିଛି କାମ କରୁନାହାନ୍ତି।
କୁହନ୍ତୁ, ଆପଣ କାହିଁ ଡାକିଛନ୍ତି?
ମାନେ ସିଏ ଯେଉଁ କହୁଛନ୍ତି ଯେ ଏମଏଲଏ ମୋତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା ସେ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି। କୋଟିଏ 35 ଲକ୍ଷ ଟଙ୍କାରୁ ସେ ଏମଏଲଏକୁ କେତେ ଟଙ୍କା ଦେଇଛନ୍ତି, ତାର ପ୍ରମାଣ ଟିକେ ଦେବେ। ଆମର କହିଲେ କି ନାରୀ କି ସମ୍ମାନ, ଯେତେବେଳେ ଆମର ଇପ୍ସିତା ଦାସକୁ ଶଙ୍ଖ ଭବନରେ ମାଡ଼ ହେଇଥିଲା, ସେତେବେଳେ ସେ କ'ଣ ଜଣେ ନାରୀ ନଥିଲେ, କହୁନାହାନ୍ତି? ଆଉ ମ୍ୟାଡ଼ାମ୍ ସୁଲତା ଦେଓ ଯେଉଁ କହିଲେ ଯେ ମୁଁ ଜଣେ ମହିଳା ହେଇକି ମହିଳାଙ୍କୁ ବିରୁଦ୍ଧରେ କହୁଛି ବୋଲି, ପ୍ରଥମେ ସୁଲତା ଦେଓ ମ୍ୟାଡ଼ାମ୍ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଆଉ ସିଏ ହେଉଛନ୍ତି ସିଲେକ୍ଟେଡ଼। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠାଇଛନ୍ତି। ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସିଏ କେବେ ଥରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସିଏ ମୋ ବାବଦରେ କହିବା ପୂର୍ବରୁ ଜାଣିବାର ଥିଲା, ପଚାରିବାର ଥିଲା, କଥାର ସତ୍ୟ ସତ୍ୟ ଜାଣିବାର ଥିଲା। ଆମ ଏମଏଲଏ ଜଣେ ଇଲେକ୍ଟେଡ଼ ପ୍ରତିନିଧି, ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ 33,000 ଭୋଟରେ ହରାଇଥିଲେ। ତାପରେ ତାଙ୍କର କହିବା କଥା ହେଲା ଚାମେଲି ଓଝା, ଚାମେଲି ଓଝାଙ୍କ ସାଙ୍ଗରେ ମୁଁ ରହିବି କି ନାହିଁ? ଆମର ଭାରତର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ଆମ ବିଧାନସଭାର ବାଚସ୍ପତି ମାନନୀୟା ସେ ଜଣେ ବି ମହିଳା। ଆଉ ଜଣେ ମହିଳା ହେଉଛନ୍ତି 2014 ମସିହାରେ ଭୁବନେଶ୍ୱର ମହିଳା ଥାନାରେ ଦାସବାବୁ ବୋଲି ଜଣେ ବ୍ୟକ୍ତିଙ୍କ ନାମରେ ଦୁଇଥର ଧର୍ଷଣ କରିବାର ଅଭିଯୋଗ କରିଥିଲେ, ଯେଉଁଟାକି ପରେ ଫଲ୍ସ ହେଇଥିଲା। ମୁଁ ସେ ମହିଳାଙ୍କ ସହିତ ଯିବି ନା ଆମର ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବି, କୁହନ୍ତୁ? ଯେଉଁ କହିଲେ, କହିବା ପୂର୍ବରୁ ଅନ୍ତତଃ ଜାଣିବାର ଥିଲା ମୁଁ ଠିକ୍ କହୁଛି କି ଭୁଲ କହୁଛି। ନ ଜାଣି କାହା ଇଙ୍ଗିତରେ ସେ ଏସବୁ କାମ କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୁଁ କେବଳ ଆପଣମାନଙ୍କ ଦ୍ୱାରା ହାତ ଯୋଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରାଯାଉଛି ଯେ ଏଇ ମାୟାବିନୀର ମାୟାଜାଲରୁ ଆମ ବିଧାୟକଙ୍କୁ ଟିକେ ମୁକ୍ତ କରନ୍ତୁ। ମୁଁ ବିଶେଷ କିଛି କହିବାକୁ ଚାହୁଁନି, ଏତିକି କହୁଛି। ଜୟ ଜଗନ୍ନାଥ। ଲିଖିତ ଭାବରେ ମୁଁ ପଞ୍ଚାୟତ ସମିତିରେ 2ରୁ 3 ଥର ଏ କଥା ଉଠେଇଛି। ଆଉ ଆମର ଯେହେତୁ ସରପଞ୍ଚ, ମୁଁ ମୋତେ ପଞ୍ଚାୟତକୁ କୌଣସି କାମରେ ପଞ୍ଚାୟତ ଅଫିସକି ମୋତେ ଡାକନ୍ତିନି ନା ମୁଁ ପଞ୍ଚାୟତ ଅଫିସକି ଯାଇନି। ସେ କଥା ବି ମୁଁ ଆମର ପଞ୍ଚାୟତ ସମିତି ମିଟିଂରେ ଉଠେଇଥିଲି ଯେ ଆମର କ'ଣ ନାହିଁ ଗୋଟେ ଆମର ପଞ୍ଚାୟତ ଅଫିସରେ ଗୋଟେ ଚାମ୍ବର ନାହିଁ, ଆମେ ଯାଇ ବସିବୁ, ଲୋକଙ୍କର ଭଲ ମନ୍ଦ ଅସୁବିଧା ସୁବିଧା ପାଇଁ ଯଦି ଆମେ କିଛି ସାହାଯ୍ୟ କରିପାରୁ, ଆମର କ'ଣ ନାହିଁ ଚାମ୍ବର? ସେ କଥା ବି ମୁଁ ଉଠେଇଛି।
ଗୋଟେ 8 6 2026ରେ ଗୋଟେ ଲିଖିତ ଅଭିଯୋଗ ଦିଆହେଇଛି।
ଲିଖିତ ଆକାରରେ ନ ଦେଇଥିଲେ ବି ମୁଁ ମୋ ପାଖରେ ତାର ପ୍ରମାଣ ଅଛି।
ପଞ୍ଚାୟତବାସୀ ମାନେ 8/6/2026ରେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି।
ଏଇ ମାସ 8 ତାରିଖ।
ଆଜ୍ଞା।
8/6, ମାନେ ଏଇ ମାସର?
ଆଜ୍ଞା।
ଭାଇରାଲ ହେବା ପରେ ପରେ ଦେଇଛନ୍ତି?
ଆଜ୍ଞା।
ପୂର୍ବରୁ।
ପୂର୍ବରୁ ଏଇଟା।
10 11।
8/6/2000, 8/6ରେ ଦିଆଯାଇଛି ଗୋଟା।
ଲୋକଙ୍କୁ କେବେ ବି ଦେଖିନୁ। ସେ କୋଉ କାମ କିଏ ନେଇକି କରୁଛନ୍ତି ନ କରୁଛନ୍ତି, ସେଗୁଡ଼ା ଆମେ ବି କେବେ ଜାଣିନୁ। ଯେହେତୁ ସିଏ ଏବେ ଭାଇରାଲ ହେବାକୁ ବେଶୀ ଭଲ ପାଉଛନ୍ତି ନା, ଆମେ ମାନେ ମୁଁ ଏମିତି କରୁଥିଲି, ଲୋକମାନଙ୍କର ସେବା କରୁଥିଲି, ମୋତେ ମୁଁ ଯୋଉ ଲୋକମାନଙ୍କ ସେବା କରୁଥିଲି, ମୁଁ ଆଜି ଫସି ଯାଇଛି। ସେ କୋଉ ଲୋକଙ୍କର କ'ଣ କରୁଥିଲେ ସେ ଆସି ଟିକେ କହୁନାହାନ୍ତି ନା ଆମ ଧନିଆପଡ଼ା ନା ନୂଆଗାଁ ନା ବାଲେଶ୍ୱର। କେବଳ ଯଦି କରିଥିବେ ତାଙ୍କରି, କେବଳ ତାଙ୍କରି ୱାର୍ଡରୁ, ତିଖିରି ପଞ୍ଚାୟତରେ ତାଙ୍କ ୱାର୍ଡ, 22ଟା ୱାର୍ଡ ଭିତରୁ ତାଙ୍କ ୱାର୍ଡରେ କରିଥିବେ। ଆଉ କୋଉ ୱାର୍ଡରେ ମୁଁ ତ ଜାଣିପାରୁନି। କେହି ତ ତାଙ୍କ ସପୋର୍ଟରେ ନାହାନ୍ତି। ଯୋଉ ଜନସେବା କେନ୍ଦ୍ରରେ ଯୋଉ ଘରଟି ଭଙ୍ଗା ହେବାକୁ ଆସିଥିଲେ ପ୍ରଶାସନ ତରଫରୁ, କେବଳ ସେଇଠିକା ଲୋକ ହିଁ ବାଇଟ୍ ଦଉଛନ୍ତି ଯେ ଚାମେଲି ଓଝା ଆମର ଭଲ, ସେ ବହୁତ ଭଲ ଲୋକ, ଈର୍ଷାରେ ସହିପାରୁନାହାନ୍ତି, ଆମକୁ ଏମିତି କହୁଛନ୍ତି, ଚାମେଲି ଓଝାଙ୍କୁ କହୁଛନ୍ତି। କ'ଣ ଈର୍ଷା? ଯଦି ତମେ ଲୋକମାନଙ୍କ ପାଇଁ କାମ କରିଥିଲ, ତମକୁ ଲୋକ ଈର୍ଷାରେ ସହିପାରୁନାହାନ୍ତି। ଯଦି କାମ କରିଛ ତାହେଲେ ଲୋକମାନେ ତ ତମକୁ ଭଲ ପାଇବା କଥା। ତାହେଲେ ଲୋକମାନେ କାହିଁକି ଏଇଠି ମାନେ ସମସ୍ତେ କହୁଛନ୍ତି ଯେ ତମେ ଏଇଟା କରିନ ବୋଲି? ଆମେ ଦାବିର ସହ କହୁଛୁ ଯେ ତମେ ଏଇଟା କରିନ, ଯଦି କରିଛ କିଛି ପ୍ରୁଫ୍ ଦେଖାଅ।
ମୁଁ ବି ଆଉ ଗୋଟେ କଥା କହିବାକୁ ଚାହିଁବି। ସେ କହିଲେ କି ଲୋକମାନେ ଠିକାଦାରମାନଙ୍କୁ ଯେଉଁ କାମ ଦେଇଥିଲି ତାଙ୍କ ସେମାନେ ମୋତେ ବସେଇ ଉଠେଇ ଦେଉନାହାନ୍ତି, ପଇସା ମିଳୁନି ବୋଲି ତାଙ୍କର ମୋତେ ମୋ ବାରମ୍ବାର ଆସି କହୁଛନ୍ତି। ମୁଁ ସେଥିପାଇଁ ଯାଇଥିଲି ବିଡ଼ିଓଙ୍କ ସାଙ୍ଗରେ କଥା ହେବା ପାଇଁ। ଯେଉଁ ଠିକାଦାର ଲୋକମାନେ, ଯେଉଁ ଠିକାଦାରମାନଙ୍କୁ ଦେଇଥିଲେ ସରପଞ୍ଚ କାମ, କାହିଁ ସେଇ ଭିତରୁ ଲୋକ ଗୋଟିଏ ଲୋକ କେହି ବାହାରିକିରି କହୁନାହାନ୍ତି ଯେ ମୁଁ ସରପଞ୍ଚ ମୋତେ କାମ ଦେଇଥିଲେ, ମୁଁ ତାଙ୍କୁ କହିଥିଲି ଯିବା ପାଇଁ ବିଡ଼ିଓଙ୍କ ପାଖକୁ।
ହଁ, ସେଇଟାକୁ ପ୍ରମାଣ କର।
ଆଉ ଯେଉଁ ଆମର ଯେଉଁ କହୁଛନ୍ତି ଥାନା ଘେରାଉ ହେଇଥିଲା, ସେଥିରେ ଆମ ପଞ୍ଚାୟତର କେଇ ଜଣ ଲୋକ ଥିଲେ ସେଇଟା ଚିହ୍ନଟି କରିଦେ, ମୁଁ ଚିହ୍ନି ପାରିଲିନି। ସେ ଯେତିକି ଲୋକ ଥିଲେ ତା ଭିତରୁ କେହି ମୋ ପଞ୍ଚାୟତ ଲୋକ ଭଳିଆ ମୋତେ କେହି ଦେଖାଗଲେନି। ମୁଁ ବି ଗୋଟେ ପଞ୍ଚାୟତ ଜନପ୍ରତିନିଧି, ମୁଁ ବି ପଞ୍ଚାୟତ ସାରା ବୁଲୁଛି, ମୋତେ କାହିଁ ତା ଭିତରୁ କେହି ଜଣେ ପରିଚିତ ଲୋକ ଲାଗିଲେନି।
ଆଜ୍ଞା, ଆଜିର ଯେଉଁ ପ୍ରେସ୍ ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି, ଆମର ବିଶ୍ୱରେ ତିଖିରି ପଞ୍ଚାୟତର ଯେଉଁ ସ୍ୱାଭିମାନ ଟିକକ ଥିଲା ସେ ଆଜି ଚାଲିଗଲା। ତିଖିରି ପଞ୍ଚାୟତକୁ ନେଇ ଯେଉଁ ଗର୍ବ କରାଯାଉଥିଲା ସେ ଆଜି କୁଆଡ଼େ ଚାଲିଗଲା, ଯାହାଫଳରେ କି ଆମେ ବର୍ତ୍ତମାନ ସାରା ବିଶ୍ୱରେ କ'ଣ ମାନେ ନିନ୍ଦିତ ହେଉଛୁ। ଯାହାଫଳରେ ଆମର ସରପଞ୍ଚ ମହାଶୟା ଯେଉଁଟା କଲେ, ସେ ନିଜକୁ ଗୋଟାଏ ଇଏ ଦେଖେଇବା ପାଇଁ କେବଳ ଇଏ ଯେଉଁଟା କରିକିରି ଯାହା ଇଏ ଲୋକ ଗୁଡ଼ାଙ୍କର ସ୍ୱାଭିମାନକୁ ବିକିଦେଲେ। ଯାହା କହୁଛୁ ମାନେ ଅଜାଗା ଜିନିଷକୁ ତ ଦେଖେଇ ହୁଏନି, କିନ୍ତୁ କଥା ହେଉଛି ଯେଉଁ ଜିନିଷଟା ଅଙ୍ଗେ ଲିଭେଇଛୁ ସେଇ ଜିନିଷଟା ଆମେ କହୁଛୁ। ପାଣି ଟିକେ ପାଇଁ ଆମେ ଚିତ୍କାର କରୁଛୁ, ବାରମ୍ବାର କହିଛୁ, ସେ ହଁ ହଁ ଦେଖିବୁ, ଯେତେବେଳେ ବାବୁମାନେ ଆସିବେ ସେତେବେଳେ ପାଣି ଟିକେ ପଳେଇ ଆସିବ ଅଧଘଣ୍ଟା, ତାପରେ ଆଉ ପାଣିର ପ୍ରଶ୍ନ ନାହିଁ। ତାପରେ ସେ ଯେଉଁ ଆମର ଯେଉଁ ବିଧାୟକ ମହୋଦୟକୁ ଯେଉଁ ବଦନାମ କରୁଛନ୍ତି, ସେ ନିଜେ ଜାଣିବା ଦରକାର ଯେ ସାରା ବିଶ୍ୱରେ ଆମ ମାନେ ପଞ୍ଚାୟତଟା ମାନେ ନିନ୍ଦିତ ହେଲା, ଯାହାଫଳରେ କି ଏଇଗୁଡ଼ାକ କହିବା ଦ୍ୱାରା ତାଙ୍କର କେତେ ଇଏ ବଢ଼ୁଛି ସେ ନିଜେ ଅନୁଭବ କରିବେ। ଯାହାହେଲେ ସେ ଜଣେ ଝିଅ, ଆମେ ତ ଆଉ ଅଧିକ କିଛି କହିବା ପାଇଁ ଚାହୁଁନୁ।